ଅନଲାଇନରେ ବୁକିଂ କଲେ ଟିକା ନେବେ ଆଗେ, କେନ୍ଦ୍ରରେ ବୁକିଂକୁ ବାରଣ କଲେ ରାଜ୍ୟ ସରକାର। ଏପଟେ ବୟସ୍କ ଭିନ୍ନକ୍ଷମଙ୍କୁ ଘର ପାଖରେ ଟିକା ଦେବାକୁ ବ୍ୟବସ୍ଥା। ଚାରୋଟି ମାଧ୍ୟମରେ ହେବ ଟିକାକରଣ। ହୋଟେଲରେ ଦେଲେ କାର୍ଯ୍ୟାନୁଷ୍ଠାନ। ମେରେ ଘାତକ, ଜୁନ୍ ଆଣିବ ଗୁଡ୍ ନ୍ୟୁଜ୍। ଆର ମାସ ଦ୍ୱିତୀୟ ସପ୍ତାହ ବେଳକୁ କମିବ ପଜିଟିଭ୍ ହାର, ସତର୍କ କରାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତୃତୀୟ ଲହର ଯୁଦ୍ଧ ପାଇଁ ଟିକାକରଣ ମୁଖ୍ୟ ଅସ୍ତ୍ର। ସେପଟେ ଜୟପୁରରେ କୋଭିଡ ହସ୍ପିଟାଲ ଉଦ୍ଘାଟନ, ନବରଙ୍ଗପୁରରେ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ସମ୍ବଲପୁରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅନୁଧ୍ୟାନ। ବିକାଶରେ ବାଧକ ଭାଇରସ, ତଳକୁ ତଳକୁ ଖସୁଛି ଭାରତୀୟ ଅର୍ଥନୀତି। ଗତ 40 ବର୍ଷରେ ସବୁଠାରୁ ଖରାପ ଅବସ୍ଥା। ବିକାଶ ଦର -7.3, ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ 1.6 ଶତକଡ଼ା ରେକର୍ଡ। କୋଭିଡ ସଂକ୍ରମଣ ପାଇଁ ଗତ ବର୍ଷ ବି ବଦଳିଥିଲା ସ୍ଥିତି। ଚଳିତ ଆର୍ଥିକ ବର୍ଷରେ ଆରମ୍ଭରୁ ଝଟକା। ଟିକା ଦରକୁ ନେଇ କାଠଗଡ଼ାରେ କେନ୍ଦ୍ର, କାହିଁକି ଭିନ୍ନ ଭିନ୍ନ ଦର? କୋଭିଡ ପରିଚାଳନାର ଶୁଣାଣି ବେଳେ ବର୍ଷିଲେ ସୁପ୍ରିମକୋର୍ଟ। ଟିକା କମ୍ପାନୀଙ୍କ କ୍ଷମତାକୁ ନେଇ ପ୍ରଶ୍ନ। ଏପଟେ ଚଳିତ ବର୍ଷ ଟିକାକରଣ ଡେଡଲାଇନ୍ ନେଇ କୋର୍ଟଙ୍କ ସନ୍ଦେହ। ବ୍ଲୁପ୍ରିଣ୍ଟ ଦାଖଲ କରିବାକୁ ନିର୍ଦ୍ଦେଶ। କୋୱିନ୍ ଆପ୍ର ବ୍ୟବହାର ନେଇ କେନ୍ଦ୍ର ଉପରେ ଖପ୍ପା। ସଂକ୍ରମଣ ପାଇଁ ଫୁଲ୍ ସସ୍ପେନ୍ସ, ଘୁଞ୍ଚି ଘୁଞ୍ଚି ଯାଉଛି ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ନିଷ୍ପତ୍ତି। ପରୀକ୍ଷା ହେବ କି ନାହିଁ ପିଲାଙ୍କର ବଢୁଛି ଚାପ। ଚିନ୍ତାରେ ଅଭିଭାବକ, ତୁରନ୍ତ ଫଇସଲା ଶୁଣାଇବାକୁ ଦାବି। ଶିକ୍ଷାବିତ୍ କହିଲେ ବାତିଲ କରିବା ନୁହେଁ ବିକଳ୍ପ ପନ୍ଥା, ଉଚ୍ଚଶିକ୍ଷାରେ ସାଜିବ ବାଧକ। ସେପଟେ ସୁପ୍ରିମକୋର୍ଟରୁ 2 ଦିନ ସମୟ ମାଗିଲା କେନ୍ଦ୍ର, ଅନେକ ଅନେଇ ବସିଛି ରାଜ୍ୟ। କେନ୍ଦ୍ର ବନାମ ଦିଦି, ଗେମ୍ ଚେଞ୍ଜର ପାଲଟିଲେ ମୁଖ୍ୟ ସଚିବ, ଅବସର ନେଇ ଚମକାଇ ଦେଲେ। ମମତାଙ୍କ ମୁଖ୍ୟ ପରାମର୍ଶଦାତା ନିଯୁକ୍ତ। ଅପେକ୍ଷା ରାଜନୀତି ପରେ ଅଳପନ ବନ୍ଦୋପାଧ୍ୟାୟଙ୍କୁ ଦିଲ୍ଲୀ ଡକାଇଥିଲେ ସରକାର। ଆଜି ଥିଲା ଡେଡଲାଇନ୍। ଏବେ ଯୋଗ ନ ଦେବା ପରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲା କେନ୍ଦ୍ର। ଏବେ କେନ୍ଦ୍ର ଦେଉଛି କାର୍ଯ୍ୟାନୁଷ୍ଠାନ ଧମକ। ମିଟର ବଢୁଛି, ସେଞ୍ଚୁରୀ ପିଟୁଛି ପେଟ୍ରୋଲ, ହୁ ହୁ ହୋଇ ବଢୁଛି ତୈଳ ଦର। ମେରେ ବଢ଼ିଲାଣି 16 ଥର। ମାଲକାନଗିରି ଓ କାଲିମେଳାରେ 100 ପାର। ମହାମାରୀ ସମୟରେ ନଳିତା ବିଡ଼ା ତୀବ୍ର ହେଲା ରାଜନୀତି। ନ କମିଲେ ପ୍ରତିବାଦ କରିବ କଂଗ୍ରେସ। ବିଜେଡିର ସମାଲୋଚନା। ଅଶୋଧିତ ତେଲ ବୃଦ୍ଧିକୁ ଦାୟୀ କଲେ କେନ୍ଦ୍ରମନ୍ତ୍ରୀ।